ସେ ମହାନୁଭବଟି ସେ ଇଂଲିଶ ଦିଦି କଣ ଗୁଡ଼ ଅଛି।
ଜଲ୍ଦି ଜଲ୍ଦି ଚାଲିକି ଆସିବନି, ଖାତା ପେନ୍ କିଛି ନାହିଁ, ପାଠ ପଢିବାକୁ ଆଇଛି।
କଣ ସେ ଇଂଲିଶ ମ୍ୟାଡ଼ାମକୁ କଣ କହିବ? ପଛ ପଛ ଗେଲ
ପିଲାମାନେ, ହରି ବୋଲ।
ସାରେ, ଆପଣଙ୍କର ଚଢି ଖୋଲ।
ଆବେ, ଇଏ କିଏ ଜାଣିଲା ମୁଁ ଚଢି ଖୋଲିବେନି? ହେଇ, ତୋ ବ୍ୟାଗ କାଇଁ? ତୋ ବ୍ୟାଗ କାଇଁ?
ସାରେ, ବ୍ୟାଗ କାଇଁ ଆଣିବୁ? ଆଳୁ କିଲୋ ବା ଅଧିକା ହେଲାଣି, ପରୀକ୍ଷାରେ ଫେଲ୍ ହେଇକି ଆଳୁ ସିଝେଇ ଖାଇବୁ।
ହେକ୍ ତୁ ଗଲୁଆ। ପିଲାମାନେ, ଆଜି ଆମେ ଆରମ୍ଭ କରିବା ବହୁ ଚର୍ଚ୍ଚିତ କାବ୍ୟ ମଙ୍ଗଳେ ଅଇଲେ ଉଷା। ଏଠାରେ କବି ଗଙ୍ଗାଧର ମେହେର ଏହା କହିବାକୁ ଚାହୁଁଛନ୍ତି ଯେ, ଏଇ ବହିଟା ଦେଲୁ। ସୀତା ଦେବୀ ଯେତେବେଳେ ତାଙ୍କ ପତିକୁ ସ୍ମରଣ କରୁଛନ୍ତି, ସେତେବେଳେ, ଏଇ, ସେ କହୁଛି?
ମାଷ୍ଟର ଦେଖିଲା ଲାଗେ ସେ ଶଳା ଗଲୁଆଟା ଅନେଇ।
ଏଇ, କିଏ ହେଲା? କହିଲୁ ଦେଖି, ଉଷା ଅର୍ଥ କଣ?
ଆବେ, ଉଷା ଅର୍ଥ କଣ କିରେ?
ଆରେ, ସେଇପଟେ ହଉନଥିଲେ ଉଷା କଣ ଜାଣିପାରୁନୁ ବାବୁ, କାଉଁ ଦେଖୁଛୁ?
ଭଲସେ କହୁନୁ।
ଆରେ, ସେଇ ଯୋଉ ଇଂଲିଶ ଦିଦି ଆଉ ଓଡ଼ିଆ ସାରେ ଏମିତି ହଉନଥିଲେ।
ଶଳା କିଛି ବୁଝା ପଡୁନି।
ହେଇ, ପଚାରିଲି ଉଷା ଅର୍ଥ କଣ?
ସାର୍, ଉଷା।
ସାର୍, ଆପଣ ମତେ ମନେ ପକଉଥିଲେ କି ସାର୍?
ନାଇଁ, ମାନେ ଆପଣ ତ ମନରେ ସବୁବେଳେ ଅଛନ୍ତି।
ସାର୍, କିଛି କହିଲେ କି ସାର୍?
ନାଇଁ ମ୍ୟାମ୍, ନାଇଁ, ଆପଣ ମୋତେ ସ୍ପର୍ଶ କରନ୍ତୁ ନାହିଁ, ମୋର ଉତ୍ତେଜିତ ହେଇଯାଉଛି। ଆପଣଙ୍କର ଆସିବାର ଅଭିପ୍ରାୟ କଣ ମୁଁ ଜାଣିପାରେ କି ମ୍ୟାଡାମ?
ଆକ୍ଚୁଆଲି ଆପଣ ମୋ ଟେବୁଲ ଉପରେ ଆଟେଣ୍ଡାନ୍ସଟା ଥୋଇ ଦେଇ ଆସିଥିଲେ, ଏଇଟା ଦବା ପାଇଁ ଆସିଥିଲି ସାର୍। ନିଅନ୍ତୁ ସାର୍। ମୁଁ ଏବେ ଆସୁଛି ସାର୍।
ଆଚ୍ଛା ପିଲାମାନେ, ଆମେ କୋଉଠି ଥିଲେ? ସାର୍, ଉଷା। ହେକ୍, ଗଜ ମୂର୍ଖ ଦିଟା, ତମ ଦ୍ୱାରା ତ ପାଠ ସାଠ କିଛି ହେଲାନି। ଆଚ୍ଛା ମା ନେହା, କହିଲୁ ଉଷା ମାନେ କଣ?
ସାର୍, ଉଷା ମାନେ ହେଲା ଭୋର ସମୟ। ଭୋରର ପୂର୍ବ ସମୟକୁ ଆମେ ଉଷା ବୋଲି କହିଥାଉ।
ଉତ୍ତମ, ଅତି ଉତ୍ତମ। ଇଏ ଏକମାତ୍ର ପିଲା ତମ ଶ୍ରେଣୀରେ ଭଲ ପଢୁଛି, ଆଉ ତମେ ସବୁ ଗଜ ମୂର୍ଖ ଗୁଡାକ, ପାଠ ସାଠ ତ କିଛି ନାହିଁ। କୋଉଥିରେ ପଢୁଛ, କୋଉଥିରେ?
ସାର୍, ଖାତାରେ।
ତୁ ତ ଗଜ ମୂର୍ଖଟା, ତୋ ଦ୍ୱାରା ତ ପାଠ ସାଠ କିଛି ହେଲାନି। ଏଠି ଆସି ନେହା ପାଖରେ ବସ। ଏ ତତେ ବି କିଛି ସଦ୍ବୁଦ୍ଧି ମିଳିଲା, ତୋ କାମରେ ଲଗେଇଦବୁ। ପିଲାମାନେ, ବହିଟା କାହାର? ନିଅ। ଆଜି ପାଇଁ ଏତିକି, ବାକି ଜିନିଷ କାଲି ଶିଖିବା।
କଣ ହେଲା କିରେ?
ନାଇଁ, କିଛି ନାହିଁ।
ନେ ବ୍ୟାଗ ନେ। କୁଆଡେ ଯାଉଛୁ ବା? ଖାଇବୁନି କି ଆଜି?
ଆଜି କଣ ହେଇଛି କି?
ଆଜି ପୁରା ଅଣ୍ଡା, ଦିଦି ପୁରା ଆଜି ଅଣ୍ଡା ଦେବେ।
କାଇଁ, ଦିଦି କଣ କୁକୁଡ଼ା ଅଣ୍ଡା ଦେବେ? ଆରେ, ମୁଁ ବା ଥାଳିଟା ଆଣିନି, ଖାଇବି କୋଉଥିରେ?
ଆରେ, ମୁଁ କଣ ଥାଳି ଆଣିଛି? ଏଇ ଦେଖି, ପତ୍ର ଆଣିଛି, ଚାଲ ତୋର ମୋର ଏଇଥିରେ ମିଶିକି ଖାଇବା।
ଆଉ ଭଲ, ଆଉ ଅଣ୍ଡା ଆଠୁ ତାଠୁ ଛଡେଇ ଖାଇବୁ ଆଉ ଟ୍ୟୁସନ ଯାଇ ପାଡ଼ିବୁ ଆଉ।
ସେମିତି କଣ କହୁଛୁ? ଆ। ଆଉ ମତେ ଆଉ ଦଉନୁ, ଆଉ ଦଉନୁ।
ବୋଲ, କେତିଆ ଭାତ।
ତୋର କଣ?
କଣ ହେଲା ଇଏ? କଣ ହେଲା? ହଁ, କଣ ହେଲା? ତୋରି ଖାଲି ଗଳି ପଡୁଛି, ଆଉ କାହାର ଗଳୁନି? ହଁ, କାନ ଧର, କାନ ଧର, କାନ ଧର।
ତୋରି ପତର ଧରୁଛି ଆଉ
ଯା ଏଠୁ। ଏ ସିପୁନୁ, ଏଠିକି ଆଇଲୁ।
ଆଜ୍ଞା ଦିଦି।
ଏତକ ସଫା କରିଦେଲୁ। ସେ ଖଡିକା ଟାଣି ଏତକ ଭଲସେ ସଫା କରିଦେ, ଗୋଡ ଖସିବ ପିଲାଙ୍କର, ହେଲା?
ଏ କୁନୁ, ପାଣି ଟିକେ ନେଇକି ଆସିବୁ ଟିକେ।
ହଇରେ, ଏଠିକି ଆଇଲୁ। ମୁଁ ତତେ ବୋଧେ ଏକା କହିଲି, ତୁ ତାକୁ କଣ ପାଇଁ କି କାମ ଲଗେଇଛୁ?
ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
କଣ ହଉଛି ଏଠି? କଣ ହଉଛି ଏଠି? କାଇଁ ସେମିତି ହଉଛୁ? କାଇଁ ସେମିତି ହଉଛୁ? କାଇଁ ସେମିତି ହଉଛୁ? ସଦାବେଳେ କାଇଁ ସେମିତି ହଉଛୁ?
ରାକା ଭାଇକି ଚିଞ୍ଚୁଡି ଗୋଟିଏ ସଫଲ କାମ ତମା।
ନାଇଁ ନାଇଁ।
ଦିଦି, ତମ ମୁହଁରେ ଏଇ ଡର ରହିବା ଦରକାର। ଆଚ୍ଛା ଦିଦି, କହିଲ ଆଜି କେତେଟା ଅଣ୍ଡା ଦିଆହବ?
ଗୋଟେ।
କଣ? ଦିଟା ଅଣ୍ଡା ଖାଇବି, ଚାରିଟା ଅଣ୍ଡା ଘରକୁ ନେବି।
କାଇଁ, ଏଟା କଣ ତୋ ଘର?
କଣ? ରାକା ଭାଇ ଗୋଟିଏ ସଫଲ।
ନାଇଁ ନାଇଁ, ତୁ ତାକୁ କଣ ପାଇଁ କହିବୁ? ତୁ ଚାରିଟା ଖାଇବୁ, ଆଠଟା ଘରକୁ ନେଇକି ଯିବୁ, ହେଲା?
ବାସ୍ ଦିଦି, ତମ ମୁହଁରେ ଏଇ ଡର ରହିବା ଦରକାର।
ଆରେ ଶିବନ, ଗୋଟେ ଖେଳ ଖେଳିଆ?
କୋଉ ଖେଳ ବାବା?
ହାତ ଖେଳ।
କଣ କୁତୁରୁ ଖେଳିଆ କରିବୁ ନା? ମୁଁ ଦିଦି କହିବି, ର ର, ମୁଁ ଦିଦି କହିବି, ର ର।
ହେ ଏଟା ଆଡେ ହ୍ୟାଲୋ, ଗୋଟେ ମ୍ୟାଜିକ ଦେଖିବୁ?
କଣ ମା?
କିରେ, ମ୍ୟାଜିକ ଦେଖିବୁ ନା ନାଇଁ କହୁନୁ?
ଦେଖଉନୁ। ରହିଲୁ ରହିଲୁ, କାଲି କହିଲୁ, କାଲି 3ଟା ବେଳେ କୋଉ ଫିଲ୍ମ ଦଉଥିଲା ଟିଭିରେ?
କାଲି 3ଟା ବେଳେ I love you.
I love you too.
କଣ? ଆରେ କୁକୁର ମାଙ୍କଡ, ପାଠ ସାଠର ନାଁ ଗନ୍ଧ ନାହିଁ, ଆସିଲା କଣ ନା I love you two. ଯା ଏଠୁ।
ଆରେ ହେଇ, ନେହାକୁ ଏମିତି କଣ ଦେଖୁଛୁ? ଚାଲୁନୁ ଆମେ ଖେଳିବା। ଓହୋ, ବୁଝିଲି। ଯଦି ତୋ ମନରେ କିଛି ଅଛି ଯାଉନୁ କହିଦବୁ। ସ୍କୁଲ ସରିଯିବ କିନ୍ତୁ ତୁ କହିପାରିବୁନି। ହଉ, ତୁ ଚାଲ, ମୁଁ ଯାଉଛି। ଏଇ, କଣ କରୁଛୁ କିରେ?
ମୁଁ ଯାହା କଲି, ତୋର କଣ ଗଲା?
ତତେ ମୋର କିଛି କହିବାର ଥିଲା।
ମୋର ବି ତତେ କିଛି କହିବାର ଥିଲା। କଣ ଭାବୁଛୁ?
ନାଇଁ, କିଛି ନାହିଁ।
ସେ ଭାବନା ଫାବନା ସବୁ ଛାଡେ। ଭଲ ପାଠ ପଢିକି ଭଲ ମଣିଷ କେମିତି ହବୁ ଆଉ ଭଲ ଚାକିରି କେମିତି କରିବୁ, ସେଇଟା ଫାଷ୍ଟ ଭାବେ। ନହେଲେ ତୋର ସବୁତକ ସାଙ୍ଗ ଏମିତି ଭଲ ଚାକିରି କରିବେ, ଭଲ ପାଠ ପଢିକି ଆଗକୁ ପଳେଇବେ, ତୁ ସେମିତି ପଛରେ ରହିଯିବୁ।
ଆଚ୍ଛା, ତୁ ଆଜି ଟ୍ୟୁସନ ଯିବୁ?
ହଁ, ଯିବି। କାଇଁ, କଣ ହେଲା କି?
ନାଇଁ, କିଛି ନାହିଁ। ହଉ ତାହେଲେ ଟ୍ୟୁସନ ଦେଖା ହବ ଆଉ। ହଉ ତାହେଲେ ମୁଁ ଆସୁଛି।
ହେଁ, ଏ ପିଲା କେବେ ବି ସୁଧୁରିବନି। ହାକୁ ଏତେ କଥା ବୁଝେଇଲି, ହେଲେ ସବୁତକ କଥା ଗୁଡାକ ମୁଣ୍ଡ ବାଟେ ଦେଇକି ବାଉନ୍ସ କରିଗଲା।
କିରେ, ଆଜି କଣ ପିଲା ଭାରି କମ ଜଣା ପଡୁଛନ୍ତି? ଫିକୁଲୁ, ମିଲୁ, ନେହା କୁଆଡେ ଗଲେ?
ସାର୍, ନମସ୍କାର।
ହଁ ମା, ହଉ ଯାବ। ଆରେ ଅଣଗା, କଣ ଆଜି ତ ପାଟିରୁ ବାଟୁଳି ବାହାରୁନି? କଣ ପାଟିରେ ବେଙ୍ଗ ମାରି ଦେଇଛୁ? ହଉ ଯା ଏଠି ବ।
ଶଳା ନାଳୁଆ ମାଷ୍ଟର ଟୋକି ବୁଢ଼ୀ କାହାକୁ ଛାଡୁନି, ନାଳେଇ ପକଉଛୁ।
କିରେ, ଆଜି କଣ ଜାଗା ଚେଞ୍ଜ ବା? ଝିଅ ମିଳିଗଲା ଆଉ ନୁହଁ?
ଏଇ, ସେଠି କଣ ଗାରଉଛୁ? ସେଟା କଣ ଖାତା?
ଆକ୍ଚୁଆଲି ମତେ ନା ତତେ କିଛି କହିବାର ଥିଲା।
କଣ କହିବାର ଅଛି କହୁନୁ, ଗାରଉଛୁ କଣ ପାଇଁ?
କହିପାରିବିନି ତ, ସେଥିଲାଗି ଲେଖୁଥିଲି।
ହଁ ତ ଲେଖିଦେ।
ଆକ୍ଚୁଆଲି କହିବାରେ ଯେଉଁ ମଜା ଥାଏ, ସେଟା ଲେଖିବାରେ ନଥାଏ।
ତୁ କଣ ଖାଲି କନ କନ ହଉଛୁ? କଣ କିଲୋ, ମତେ ଭଲ ପାଉଛୁ? ଟିକେ ଶୁଣିଲୁ, ମୁଁ ବି ଭଲ ପାଉଛି, ହେଲେ ତତେ ନୁହଁ।
ଆରେ, ତୁ ଜମା ଖରାପ ଭାବିବୁନୁ। ତୁ ଜଷ୍ଟ ଟିକେ ମୋଟି ହେଇଯାଉଛୁ ତ, ତୋର ମୋର ଯୋଉଟା ଜମା ମ୍ୟାଚ୍ କରିବନି। ସରି ହେଲା। ଶୁଣୁ।
କ'ଣ ପାଇଁ କେଞ୍ଚୁଛୁ?
ଆରେ, ତତେ ମୋର କିଛି କହିବାର ଅଛି।
ଶୁଣୁ, ଯାହା କହିବା କଥା ଟ୍ୟୁସନ ସରୁ, ତାପରେ ବାହାରେ ଯାଇକି କହିବୁ।
ନା ନା, ମୋର ଏବେ କହିବାର ଅଛି।
ସାର୍ ଦେଖିଲେ।
ଶୁଣୁ।
ହଁ ରେ, ଆଜି ତ ତମେ ବହୁତ ଜଲ୍ଦି ଟ୍ୟୁସନ ଆସିଛ, ଆଉ ତମେ ଯୋଉ ପାଠ ପଢୁଛ ମୁଁ ଦେଖିପାରୁଛି। ହଉ, ଆଜି ଟ୍ୟୁସନ ସରୁ। ହଇରେ ବାଳୁଙ୍ଗା, ତୁ ଟିକେ ରହିବୁ ହେଲା। ହଉ, ଯାହାକୁ ଯାହା ପାଠ ଦେଇଥିଲି ଆଣିଲ ଦେଖିବା। ହଉ, ଆଜି ପାଇଁ ଏତିକି, କାଲି ଟ୍ୟୁସନ ଜଲ୍ଦି ଆସିବ।
ଆଜ୍ଞା ସାର୍।
ହଉ, ଯାଅ। ଆରେ ବାଳୁଙ୍ଗା, ତୁ କୁଆଡ଼େ? ତୋତେ କହିଥିଲି ଟ୍ୟୁସନ ପରେ ରହିବାକୁ।
ନେହା, ତୁ ବାହାରେ ଥା, ମୁଁ ଗଲେ ମିଶିକି ଯିବା।
କଣ କିରେ, ରହିଥା ଯାଉଛି, ଭଲ ପାଉଛୁ ତାକୁ? ଏଇଟା ହବା ବୟସ, ମୋର ବି ହେଇଥିଲା। ଏଥର ଫେକଚାମି ଛାଡ଼େ, ଭଲ ପାଠ ପଢି ଭଲ ଚାକିରି କର, ମୁଁ ତୋ ପାଇଁ ଝିଅ ଠିକ କରିଦେବି। ଆରେ ମନ ଦୁଃଖ କଲୁ କିରେ? ହଉ ଛାଡ଼, କେହି ନହେଲେ ନାହିଁ, ତୁ ଭଲ ଚାକିରି କର, ମୁଁ ଯାଇ ନେହାଙ୍କ ଘରେ ତୋ ପାଇଁ ପ୍ରସ୍ତାବ ପକେଇବି।
ପିଲାମାନେ, ଏଇଟା ତମର ଶେଷ ବର୍ଷ। ଆଉ କିଛି ଦିନ ପରେ ତମମାନେ ସବୁ ସ୍କୁଲ ଛାଡି ଚାଲିଯିବ। ତ ସ୍କୁଲ ବିଷୟରେ କିଛି ଅଭିଜ୍ଞତା କୁହ। ଆଚ୍ଛା ଫିକୁଲୁ, ତୁ କହିଲୁ, ତୁ ବଡ ହେଇ କଣ କରିବୁ? ଆରେ ଆରେ, ଉଠିବା ଦରକାର ନାହିଁ, ବସିକି କୁହ।
ସାର୍, ମୁଁ କୋଉଠୁ ଆରମ୍ଭ କରିବି ଜାଣିପାରୁନି। ପିଲାଦିନ ମୁଁ ବହୁତ ବାଳୁଙ୍ଗା ଥିଲି, ପାଠ ସାଠ କିଛି ପଢ଼ୁନଥିଲି। ମୁଁ ଆଉ ମୋ ବିଷୟରେ କ'ଣ କହିବି? ଆପଣମାନେ ତ ଜାଣିଛନ୍ତି ମୁଁ ମୋ ନିଜକୁ କେତେ ବଦଳାଇବାକୁ ଚେଷ୍ଟା କରିଛି, ଯେଉଁଥିରେ କି ସ୍କୁଲ ଆଉ ଟିଚର ମାନଙ୍କର ବହୁତ ବଡ଼ ହାତ ଅଛି। ଆଉ ମୋତେ ଏବେ ଲାଗୁଛି ମୁଁ ମୋ ଜୀବନରେ ଆଗକୁ କିଛି ଭଲ କାମ କରିବି। ଆଉ ଯୋଉ ପୁଅ ପାଇଁ ତା ବାପା ମୁଣ୍ଡ ନୁହେଁ ଚାଲୁଥିଲେ, ଏବେ ସେଇ ପୁଅ ପାଇଁ ମୁଣ୍ଡ ଟେକିକି ଚାଲିବେ। ମୁଁ ଯଦି ଆଜି ଚେଞ୍ଜ ହେଇପାରିଛି, କେବଳ ଆମ ଓଡ଼ିଆ ସାରଙ୍କ ପାଇଁ, ଯିଏକି ଆମ ଗହଣରେ ଆଜି ନାହାନ୍ତି।
ସାବାସ ବେଟା।
ଆଚ୍ଛା ହଉ, ଏଥର ସିଏ ତ ତା ଜୀବନର ଲକ୍ଷ୍ୟ କହିଲା, ତୋର ତମ ମାନଙ୍କର ଲକ୍ଷ୍ୟ କଣ ତମେ ମାନେ କୁହ। କହିଲୁ ଦେଖି, ତୁ ବଡ ହେଲେ କଣ ହବୁ? ତୁ?
ଦିଦି, ମୁଁ ଟିଚର ହେବି।
ପିଲାମାନେ, ଜାଣି ବହୁତ ଖୁସି ଲାଗିଲା, ତମମାନେ ସବୁ ବହୁତ ବଡ ସ୍ୱପ୍ନ ଦେଖିଛ। ଭଗବାନ କରନ୍ତୁ ସେ ଲକ୍ଷ୍ୟ ତୁମର ପୁରା ହଉ, ଆଉ ତମମାନେ ଏ ସ୍କୁଲର ନାଁକୁ ରଖ।
ହୋଇ ହୋଇ, କଣ ହେଇଛି?
କିଛି ନାହିଁ।
କିଛି ତ ଗୋଟେ ତୋର ହେଇଛି। ଆଚ୍ଛା ହଉ ଛାଡ଼, ତତେ ନା ମୋର କିଛି କହିବାର ଥିଲା।
ଆଉ କ'ଣ ହେଇଛି କହୁନୁ?
ଯୋଉ କଥା ତୁ ମତେ ସବୁବେଳେ ପଚାରୁ, ତାର ଆନ୍ସର ହଁ ଦବାକୁ କହୁ, ମୁଁ ଆଜି ସେଇ କଥାର ଆନ୍ସର ହଁ ଦବା ପାଇଁ ଆସିଥିଲି। ଭାବିଲି ଆମର ତ ଆଉ କିଛି ଦିନ ଗଲା ପରେ ଦଶମ କ୍ଲାସ ସରିଯିବ, ସେ କଥା ତୋତେ କେବେ କହିପାରିବି କି ନାହିଁ, ମନରେ ଅଫସୋସ ରହିଯିବ, ସେଥିପାଇଁ ଆଜି ତୋତେ ହଁ କହିବାକୁ ଆସିଥିଲି।
ଓ, ମତେ ଭଲ ପାଉଛୁ? ସ୍କୁଲରେ ସମସ୍ତେ କୁହନ୍ତି ତୁ ଭଲ ପାଠ ପଢୁ ଆଉ ଭଲ ଷ୍ଟାଣ୍ଡାର୍ଡ ତୋର। ଏଇଟା ଭଲ ପାଇବା ବୟସ ନୁହେଁ, ଏଇଟା ପାଠ ପଢା ବୟସ। ଆଉ ହଁ, ମୁଁ ତ ସବୁବେଳେ ଅଛି। ଭଲ ପାଠ ପଢି ଭଲ ଚାକିରି କଲେ ମୁଁ କ'ଣ, ମୋ ଭଳିଆ ଲକ୍ଷେ ପୁଅ ତୋତେ ମିଳିବେ।
ଆଚ୍ଛା, ଗୋଟେ କଥା ପଚାରିବି? ତୁ ଏତେ ଚେଞ୍ଜ କେମିତି?
ଜାଣିଛୁ, ମୋ ବୋଉ ମୋତେ ପିଲାବେଳେ କହୁଥିଲା କି ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। ଆଜି ଯଦି ମୁଁ ଚେଞ୍ଜ ହେଇଛି କେବଳ ତୋ ପାଇଁ, ଆଉ ଭବିଷ୍ୟତରେ କିଛି ଭଲ କାମ କଲେ ତାର ସବୁ କ୍ରେଡିଟ୍ ତତେ ଯିବ।
ଆଚ୍ଛା, ତତେ ସେଟଲ ହବା ପାଇଁ କେତେ ବର୍ଷ ଲାଗିବ?
ହାର୍ଡଲି 8ରୁ 9 ବର୍ଷ।
ମତେ ବି ସେଟଲ ହବା ପାଇଁ ଠିକ 8ରୁ 9 ବର୍ଷ ଲାଗିବ।
ମୁଁ ତୋ ଭଲ ପାଇବା ପାଇବା ପାଇଁ ତତେ ବହୁତ ସମୟ ୱେଟ୍ କରିପାରିବି। ମୁଁ ତତେ ଗୋଟେ ପ୍ରମିସ୍ ମାଗିବି, ମତେ ଦବୁ?
କୋଉ ପ୍ରମିସ୍?
ଆଜିର ଡେଟ୍ରେ ଠିକ୍ 9 ବର୍ଷ ପରେ ଆମେ ଏଇ ଜାଗାରେ ଦେଖାହବା। ପ୍ରମିସ୍?
Pinky promise.